ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କ ପାଇଁ କିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ନେଇ ଆସିଛି। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଭଲ ଲାଗିଲେ ଭଲ ପାଇବା ସ୍ୱରୂପ ଗୋଟେ ଲାଇକ୍ ରଖିନେବେ। ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିଶ୍ଚୟ କମେଣ୍ଟରେ କହିବେ।
ଆଜିର ପ୍ରଥମ ଖବର, ଆଧାର କାର୍ଡକୁ ନେଇ ଆସିଲା ବଡ଼ ଅପଡେଟ୍। ଆଧାର ଭେରିଫିକେସନରେ ବଡ଼ ପରିବର୍ତ୍ତନ। ସୂଚନା ମୁତାବକ, ହୋଟେଲରେ ରହିବା ଆଉ କିମ୍ବା ଅନ୍ୟ କୌଣସି ଉଦ୍ଦେଶ୍ୟରେ ହେଉ, ଆଧାର କାର୍ଡ ଫଟୋକପି ନିହାତି ଆବଶ୍ୟକ ପଡ଼େ। କିନ୍ତୁ ଏଥିରେ ବଡ଼ ପରିବର୍ତ୍ତନ ଆସୁଛି। ଭାରତୀୟ ଅନନ୍ୟ ପରିଚୟ ପ୍ରାଧିକରଣ UIDAI ନୂତନ ନିୟମ ପ୍ରଣୟନ କରିଛି, ଯାହା ଅଧୀନରେ ଆଧାର କାର୍ଡ ଫଟୋକପି ଦାଖଲ ଆଉ ଆବଶ୍ୟକ ହେବ ନାହିଁ। ସମସ୍ତ କାମ ଡିଜିଟାଲ ଭାବରେ କରାଯିବ। ଆଧାର କାର୍ଡ ଆଜି ସବୁଠାରୁ ଅତ୍ୟାବଶ୍ୟକ ଡକୁମେଣ୍ଟ ମଧ୍ୟରୁ ଗୋଟିଏ। ବର୍ତ୍ତମାନ ଡକୁମେଣ୍ଟ ସୁରକ୍ଷା ସୁନିଶ୍ଚିତ କରିବା ଏବଂ ଅପବ୍ୟବହାର ରୋକିବା ପାଇଁ UIDAI ଖୁବ୍ ଶୀଘ୍ର ପେପର ବେସ୍ଡ ଆଧାର ଭେରିଫିକେସନକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା ଯୋଜନା ଉପରେ କାମ କରୁଛି। UIDAI ଖୁବ୍ ଶୀଘ୍ର ଆଧାର ଯାଞ୍ଚ ପ୍ରକ୍ରିୟାରେ ଏକ ବଡ଼ ପରିବର୍ତ୍ତନ କାର୍ଯ୍ୟକାରୀ କରୁଛି ବୋଲି ସୂଚନା ରହିଛି। ପରବର୍ତ୍ତୀ ସୂଚନା, ଚାଉଳ ଉପରେ ଟାରିଫ ଲଗାଇବାକୁ ଟ୍ରମ୍ପଙ୍କ ଧମକ। ଭାରତ ଏବଂ ଆମେରିକା ମଧ୍ୟରେ ବାଣିଜ୍ୟିକ ଉତ୍ତେଜନା ପୁଣି ଥରେ ବୃଦ୍ଧି ପାଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ଭାରତରୁ ଆମଦାନୀ ହେଉଥିବା ଚାଉଳ ଉପରେ ଅତିରିକ୍ତ ଶୁଳ୍କ ଲଗାଇବା ବିଷୟରେ ବିଚାର କରୁଛନ୍ତି। ସୂଚନା ଅନୁଯାୟୀ, ରୁଷ ସହ ଭାରତର ମଜବୁତ ସମ୍ପର୍କ ଆମେରିକା ହଜମ କରିପାରୁନି। ତେଣୁ ପୁଟିନଙ୍କ ଗସ୍ତ ପରେ ଅଯଥା କାରଣ ଦର୍ଶାଇ ଭାରତ ଉପରେ ଅତିରିକ୍ତ ଟାରିଫ ଲାଗୁ କରିବାକୁ ଟ୍ରମ୍ପ ଧମକ ଦେଇଛନ୍ତି। ଆମେରିକା ବଜାରରେ ଭାରତ କମ୍ ମୂଲ୍ୟରେ ଚାଉଳ ବିକ୍ରି ଅଭିଯୋଗ ପରେ ଅତିରିକ୍ତ ଟାରିଫ ଲାଗୁ ପାଇଁ ପୁଣି ବିଚାର କରୁଛି ଆମେରିକା। ପୁଣି ନୂଆ ବାହାନା ଖୋଜି ଭାରତ ଉପରେ ଅଧିକ ରପ୍ତାନୀ ଶୁଳ୍କ ଲଗାଇବାକୁ ଚିନ୍ତା କରୁଛି ଆମେରିକା। ଆମେରିକା ବଜାରରେ ଭାରତ, ଚୀନ ଓ ଥାଇଲାଣ୍ଡ କମ୍ ଦାମରେ ଚାଉଳ ଓ ସାର ବିକୁଥିବା ଅଭିଯୋଗ କରିଛି। ପ୍ରକୃତରେ ଭାରତରୁ ଆସୁଥିବା ସାମଗ୍ରୀ ମୂଲ୍ୟ ଆମେରିକା ବଜାରରେ ବୃଦ୍ଧି ପାଇପାରେ, ଯାହାକି ସୂଚନା ରହିଛି। ପରବର୍ତ୍ତୀ ସୂଚନା, ସରକାରଙ୍କ ବଡ଼ ଆକ୍ସନ, ହାତ ଯୋଡ଼ିଲେ ଇଣ୍ଡିଗୋର ସିଇଓ। ମଙ୍ଗଳବାର ଡିସେମ୍ବର 9, 2025 ଦିନ ଭାରତରେ ଇଣ୍ଡିଗୋ ସଙ୍କଟ ସମ୍ପର୍କରେ ଇଣ୍ଡିଗୋ ଏୟାରଲାଇନ୍ସର ଶୀର୍ଷ ପରିଚାଳନା ସହିତ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ MOCAରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ରାମମୋହନ ନାଇଡୁଙ୍କ ସହିତ ମନ୍ତ୍ରାଳୟର ସଚିବ ସମୀର ସିଂହ ବୈଠକରେ ଉପସ୍ଥିତ ଥିଲେ। ଅନ୍ୟପଟେ ମନ୍ତ୍ରାଳୟ ଇଣ୍ଡିଗୋ ଏୟାରଲାଇନ୍ସ ସିଇଓ ପିଟର ଏଲବର୍ସଙ୍କୁ ଡକାଇ ଇଣ୍ଡିଗୋ ସଙ୍କଟ ବିଷୟରେ ସୂଚନା ଦେଇଥିଲେ। ଇଣ୍ଡିଗୋର ଆଭ୍ୟନ୍ତରୀଣ ସମସ୍ୟା ଯେପରିକି କ୍ରୁ ରୋଷ୍ଟର, ଉଡ଼ାଣ ସମୟସୂଚୀ ଏବଂ ଖରାପ ସୂଚନା ପ୍ରଦାନ ଆଲୋଚନା ହୋଇଥିବା ପ୍ରମୁଖ ପ୍ରସଙ୍ଗ ମଧ୍ୟରେ ଥିଲା। ଏହା ବ୍ୟତୀତ ଯାତ୍ରୀମାନଙ୍କୁ ହେଉଥିବା ଗୁରୁତ୍ୱପୂର୍ଣ୍ଣ ଅସୁବିଧାର ସ୍ଥିତି ଉପରେ ମଧ୍ୟ ଆଲୋଚନା କରାଯାଇଥିଲା। ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଇଣ୍ଡିଗୋ ଏୟାରଲାଇନ୍ସକୁ ବିନା କୌଣସି ବ୍ୟତିକ୍ରମରେ ଭଡ଼ା ନିୟନ୍ତ୍ରଣ ଏବଂ ଯାତ୍ରୀ ସୁବିଧା ନିୟମ ସମେତ ସମସ୍ତ ନିର୍ଦ୍ଦେଶ ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ବ୍ୟତୀତ ଇଣ୍ଡିଗୋକୁ ଏହାର ରୁଟ୍ ସେବାକୁ 10% ହ୍ରାସ କରିବାକୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ସୂଚନା ରହିଛି। ପରବର୍ତ୍ତୀ ସୂଚନା, ସୁନା ଦରକୁ ନେଇ ଆସିଲା ବଡ଼ ଅପଡେଟ୍। ଡିସେମ୍ବର 9 ମଙ୍ଗଳବାର ଘରୋଇ ଫ୍ୟୁଚର୍ସ ମାର୍କେଟରେ ସୁନା ମୂଲ୍ୟ ହ୍ରାସ ପାଇଛି। ତେବେ ଗହଣା କିଣିବା ପୂର୍ବରୁ ସୁନା ମୂଲ୍ୟ କେତେ ରହିଛି, ଆସନ୍ତୁ ଜାଣିବା। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ମୂଲ୍ୟ 1,30,090 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ 1,19,250 ଟଙ୍କା ଛୁଇଁଛି। ଅନ୍ୟପଟେ ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,30,090 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,19,250 ଟଙ୍କାକୁ ପହଞ୍ଚିଛି। ସେହିପରି ଦିଲ୍ଲୀରେ 10 ଗ୍ରାମ ପ୍ରତି ସୁନାର ମୂଲ୍ୟ 24 କ୍ୟାରେଟର 1,30,240, 22 କ୍ୟାରେଟର 1,19,400, 18 କ୍ୟାରେଟର 97,720 ଟଙ୍କା ରହିଛି। ସୁନା ମୂଲ୍ୟ ନିରନ୍ତର ପରିବର୍ତ୍ତନଶୀଳ ହୁଏ। ପ୍ରମୁଖ ବିଶ୍ୱ ଘଟଣା, ଯୁଦ୍ଧ ପରିସ୍ଥିତି, ଟଙ୍କା ଏବଂ ଡଲାର ଗତିବିଧି ଏବଂ ଟିକସ ନିଷ୍ପତ୍ତି ମଧ୍ୟ ଏହାର ମୂଲ୍ୟକୁ ପ୍ରଭାବିତ କରେ ବୋଲି ସୂଚନା ରହିଛି। ପରବର୍ତ୍ତୀ ସୂଚନା, ଯୁକ୍ତ ଦୁଇ ପରୀକ୍ଷା ସୂଚୀରେ ସାମାନ୍ୟ ପରିବର୍ତ୍ତନ, ଘୁଞ୍ଚିଲା ଏସବୁ ପରୀକ୍ଷା। ଯୁକ୍ତ ଦୁଇ ପରୀକ୍ଷା ସୂଚୀରେ ସାମାନ୍ୟ ପରିବର୍ତ୍ତନ ହୋଇଛି। ମାର୍ଚ୍ଚ 11 ତାରିଖରେ ଓଡ଼ିଆକୁ ଛାଡ଼ି ଅନ୍ୟ ସମସ୍ତ ମାତୃଭାଷା 23କୁ ଘୁଞ୍ଚିଲା। ସେହିପରି ସମସ୍ତ ବିଭାଗରେ ମାର୍ଚ୍ଚ 21 ପରୀକ୍ଷା 25 ତାରିଖକୁ ଘୁଞ୍ଚିଲା। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ପରୀକ୍ଷା ନିୟନ୍ତ୍ରକ ସୂଚନା ଦେଇଛନ୍ତି। ମାର୍ଚ୍ଚ 25 ତାରିଖ ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। ଏନେଇ ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପରୀକ୍ଷା ସୂଚୀ ଘୋଷଣା କରାଯାଇଛି। ଏଥର ମୋଟ 4,07,037 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ପରୀକ୍ଷା ସକାଳ 10ଟାରୁ ଆରମ୍ଭ ହୋଇ ଅପରାହ୍ନ 2ଟାରେ ଶେଷ ହେବ। ଏଥର ପ୍ରଥମ ଥର ପାଇଁ ପ୍ରାକ୍ଟିକାଲ ପରୀକ୍ଷାର ସମସ୍ତ ମୂଲ୍ୟାୟନ ପ୍ରକ୍ରିୟା ୱେବକାଷ୍ଟ ଏବଂ ଲାଇଭ୍ ଷ୍ଟ୍ରିମ୍ ମାଧ୍ୟମରେ ହେବ। ଏହି ବ୍ୟବସ୍ଥା ପ୍ରଶ୍ନପତ୍ର ଚୋରି କିମ୍ବା ଅନ୍ୟ କୌଣସି ବେଆଇନ କାର୍ଯ୍ୟକଳାପକୁ ରୋକିବାରେ ସହାୟକ ହେବ ବୋଲି ବୋର୍ଡ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି, ଯାହାକି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ବିଜୟ ପାଇଁ ଦକ୍ଷିଣ ଆଫ୍ରିକାକୁ 176 ରନ୍ ଟାର୍ଗେଟ ଦେଲା ଭାରତ। ବାରବାଟୀ ଷ୍ଟାଡିୟମରେ ଆଜି ସନ୍ଧ୍ୟାରେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଅନୁଷ୍ଠିତ ପ୍ରଥମ ଟି-20 ମ୍ୟାଚରେ ଦକ୍ଷିଣ ଆଫ୍ରିକାକୁ 176 ରନ୍ ବିଜୟ ଟାର୍ଗେଟ ଦେଇଛି ଭାରତ। ଦକ୍ଷିଣ ଆଫ୍ରିକା ପ୍ରଥମେ ଟସ୍ ଜିଣି ବୋଲିଂ ନିଷ୍ପତ୍ତି ନେଇଥିଲା। ଭାରତ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ୍ ହରାଇ 175 ରନ୍ ସଂଗ୍ରହ କରିଛି। ଫଳରେ ଦକ୍ଷିଣ ଆଫ୍ରିକା ଟିମକୁ ବିଜୟ ପାଇଁ 176 ରନରେ ବିଜୟ ଲକ୍ଷ୍ୟ ହାସଲ ମିଳିଛି। ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଖୁବ୍ କମ୍ ବଲ୍ ଖେଳି ବିସ୍ଫୋରକ ଅର୍ଦ୍ଧଶତକ ହାସଲ କରିଛନ୍ତି ବୋଲି ସୂଚନା ରହିଛି। ଏ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଅଧିକ ସୂଚନା ପାଇଁ ଏହି ଚ୍ୟାନେଲକୁ ଭିଜିଟ୍ କରନ୍ତୁ। Thank you all.